ହାଇ ପିଲାମାନେ, ଚାଲ ବର୍ତ୍ତମାନ ଆମେ ସେଟ୍ ଏର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ଦେଖିବା, କାହାର କେତେ ମାର୍କ ରହୁଛି ଜାଣିବା। ପିଲାମାନେ ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? ସେଠାରେ ଦେଇଛି ବହୁତ ସୁବିଧା କ୍ୱେଶ୍ଚନ୍ ଆସିଛି ଏଥର, ବହୁତ ଗତ ବର୍ଷ ବି ବହୁତ ଇଜି ଅଛି। ନିମ୍ନଲିଖିତ କେଉଁ ସମୀକରଣ ଦ୍ୱୟ ଏକ ଅଭିନ୍ନ ଅଟନ୍ତି? କେଉଁ ସମୀକରଣ? ଆନ୍ସର୍ ହେବ D, -3x -4y = 12, 3x + 4y = 12। ସମୀକରଣ ଦ୍ୱୟ ଏକ ଅଭିନ୍ନ। ଏକ ଅଭିନ୍ନ ମାନେ କ'ଣ କହିଲେ ପିଲାମାନେ? ଦୁଇଟା କ'ଣ ଏକ ଅଭିନ୍ନ କେତେବେଳେ ହେବେ ପିଲାମାନେ? ନା ଗୋଟେ ପରେ ଗୋଟେ ଚଢ଼ିଯିବ କେତେ? ଯେତେବେଳେ a1 by a2 equal b1 by b2 equal to c1 by c2। ସେଇ ରାଉଣ୍ଡ ଅନୁସାରେ ଏକ ନମ୍ବର ଆନ୍ସର୍ ହେଉଛି କ'ଣ? ଆନ୍ସର୍ ହେବ ଡି। ତାପରେ ଦେଖ 2 ନମ୍ବର, 2x + 3y -8 = 0 ସମୀକରଣର ଲେଖଚିତ୍ର ସହ ନିମ୍ନଲିଖିତ କେଉଁ ସମୀକରଣ ଲେଖଚିତ୍ର ପରସ୍ପର ସମାନ୍ତର ହେବେ? ତ ଆନ୍ସର୍ ହେବ କ'ଣ କହିଲେ ପିଲାମାନେ? ଆନ୍ସର୍ ହେବ ସି। ତାପରେ ଦେଖ ଦେଇଛି 3 ନମ୍ବର କ୍ୱେଶ୍ଚନ୍ ଦେଇଛି, ଜଣଙ୍କ ପାଖରେ 25 25ଟି 25 ପଇସା ଓ 50 ପଇସା ମୁଦ୍ରା ମିଶି 40ଟି ମୁଦ୍ରା ଥିଲା। ଯଦି ତାଙ୍କ ପାଖରେ ଥିବା ମୋଟ ମୁଦ୍ରାର ପରିମାଣ 12.75 ହୁଏ, ତେବେ ତାଙ୍କ ପାଖରେ କେତୋଟି 50 ପଇସା ଥିଲା? କେତୋଟି ପିଲାମାନେ? ଆନ୍ସର୍ ହେବ ଡି। ଗୋଟିଏ ଭଗ୍ନ ସଂଖ୍ୟାର ଲବରୁ 1 ବିୟୋଗ କଲେ 1/3 ହୁଏ ଏବଂ ହରରେ 8 ଯୋଗ କଲେ 1/4 ହୁଏ। ଭଗ୍ନ ସଂଖ୍ୟାଟି ନିର୍ଣ୍ଣୟ କର, କେତେ ହେବ? 5/12। ଏସବୁ କରାହେଇଛି, ମୁଁ ଲାଷ୍ଟରେ ଭିଡ଼ିଓ ସବୁ କ'ଣ ଏକ୍ସପ୍ଲେନ୍ କରିଦେବି, ଟିକେ ଲମ୍ବା ଭିଡ଼ିଓ। ନିମ୍ନସ୍ଥ କେଉଁ ଦ୍ୱିଘାତୀ ସମୀକରଣ ବୀଜଦ୍ୱୟର ସମଷ୍ଟି 3 ଅଟେ? 5 ନମ୍ବର ଆନ୍ସର ହେବ ବି, -x² + 3x - 3। ତାପରେ 6 number, x² - 7x + 10 = 0 ସମୀକରଣର ବୀଜଦ୍ୱୟ ଆଲଫା ଏବଂ ବିଟା ହେଲେ ନିମ୍ନସ୍ଥ କେଉଁ ସମୀକରଣ ବୀଜଦ୍ୱୟ ଆଲଫା ସ୍କୋୟାର ଏବଂ ବିଟା ସ୍କୋୟାର ହେବେ? କୋଉଟା ହେବ? ଆନ୍ସର ହେବ ଏ, x² - 29x + 10। ତାପରେ ଦେଖ ପିଲାମାନେ, 7 ନମ୍ବର କ୍ୱେଶ୍ଚନ୍, କୌଣସି ଏକ ଦ୍ୱିଘାତୀ ସମୀକରଣର ପ୍ରଭେଦକ ଏକ ଋଣାତ୍ମକ ସଂଖ୍ୟା ହେଲେ ସମୀକରଣର ମୂଳଦ୍ୱୟ ସ୍ୱରୂପ କ'ଣ ହେବ? କ'ଣ ପିଲାମାନେ? ନା ବାସ୍ତବ ମୂଳ ନାହିଁ। ଆନ୍ସର ହେବ ଡି। ତାପରେ ଦେଖ 8 number question, x² + 4x + 6a = 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହେଲେ ଏ ର ମାନ କେତେ ହେବ? ଏଇଟା କେତେ ହେବ ପିଲାମାନେ? 8 ନମ୍ବର ଦେଖ, ଆନ୍ସର ହେବ ବି, -2/3। ତାପରେ ଦେଖ ପିଲାମାନେ, ଦେଇଛି ଏକ ଏପିରେ 53 48 43 ଡଟ ଡଟ ଏକ ପ୍ରଥମେ କେଉଁ ପଦଟି ଏକ ଋଣାତ୍ମକ ପଦ ହେବ? କୋଉଟା ହେବ? ଆନ୍ସର ହେବ ସି, ସରି ସି ହେବନି, ଏଟା 12ତମ ପଦ, ଆନ୍ସର ହେବ ଏ। 10 ନମ୍ବର ଦେଖ, କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଏଟା କ'ଣ ଚଢ଼ି ଯାଇଛି, କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 7ରେ ବିଭାଜ୍ୟ ବୋଧେ, 7 ହେଲେ ଏଟା ଆନ୍ସର ହେବ 128। ତ ଦେଖ 11 ନମ୍ବର, ନିମ୍ନସ୍ଥ କେଉଁ ଉକ୍ତିଟି ଭୁଲ ଅଟେ? କୋଉଟା? ଯେକୌଣସି ସମକୋଣୀ ତ୍ରିଭୁଜର ବାହୁତ୍ରୟ କ'ଣ ଏକ ଏପିରେ ରହିବେ ନାହିଁ, ରହିବେ, ଏଇଟା ହେଲା ଭୁଲ। ତ ଦେଖ 12 ନମ୍ବର, ଗୋଟିଏ ବ୍ୟାଗରୁ କଳା ବଲ୍ ବାହାର କରିବାର ସମ୍ଭାବ୍ୟତା 5/18, ଲାଲ ବଲ୍ ବାହାର କରିବାର ସମ୍ଭାବ୍ୟତା 10/18। ଯଦି ବ୍ୟାଗଟିରେ କେବଳ କଳା, ଲାଲ, ହଳଦିଆ ବଲ୍ ଥାଏ, ତେବେ ହଳଦିଆ ବଲ୍ ବାହାରିବାର ସମ୍ଭାବ୍ୟତା କେତେ? ଆନ୍ସର ହେବ ସି, 1/6। ତେଣୁ ଦେଖ ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟା ଠିକ୍? ପ୍ରୋବାବିଲିଟି ଶବ୍ଦରୁ ଗୋଟିଏ ଅକ୍ଷର I, ଏଟା ଆନ୍ସର ହେବ ସି। 14 ନମ୍ବର, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳଟି ଏକ ମୌଳିକ ସଂଖ୍ୟା ହେବାର ସମ୍ଭାବନା କେତେ? ମୌଳିକ ସଂଖ୍ୟା କେତେ? 14 ନମ୍ବର ଆନ୍ସର ହେବ ଏ, 1/2। 15 ନମ୍ବର କ୍ୱେଶ୍ଚନ୍ ଦେଖ ଦେଇଛି, 12 ସମସ୍ତ ଗୁଣନୀୟକମାନଙ୍କର ମାଧ୍ୟମାନ କେତେ? ମାଧ୍ୟମାନ କେତେ ହେବ? 15 ନମ୍ବର, 15 ନମ୍ବର ହେବ ଡି, 14/3। ନିମ୍ନଲିଖିତ ମଧ୍ୟରୁ କେଉଁଟା କେନ୍ଦ୍ରୀୟ ପ୍ରବଣତା ସୂଚାଇବାର ଏକ ମାପ ନୁହେଁ? 16 ନମ୍ବର କୋଉଟା? ଆନ୍ସର ହେବ ସି, ବିସ୍ତାର। ତ ଦେଖ 17 ନମ୍ବର, ଗୋଟିଏ ତଥ୍ୟାବଳୀର ମାଧ୍ୟମାନ, ମଧ୍ୟମ, ଗରିଷ୍ଠ ଯଥାକ୍ରମେ ଏମ୍, ଏମ୍ ଡି ଓ ଏମ୍ ଓ ହେଲେ ନିମ୍ନଲିଖିତ କେଉଁ ଅନୁଭବଟି ସମ୍ବନ୍ଧୀୟ ସତ୍ୟ ଅଟେ? କୋଉଟା? 3 median equal to mode plus 2 mean. ତଥା ତଥ୍ୟାବଳୀରୁ 20 30 ଲବ୍ଧାଙ୍କର ବାରମ୍ବାରତା ନିର୍ଣ୍ଣୟ କର, କୋଉଟା ହେବ? ଆନ୍ସର ହେବ 10। 19 ନମ୍ବର ଦେଖ, ଗୋଟିଏ ତ୍ରିଭୁଜର ଶୀର୍ଷକୋଣମାନଙ୍କର ସ୍ଥାନାଙ୍କ ଯଥାକ୍ରମେ 3, -5, -7, 4 ଏବଂ 10, -2 ହେଲେ ଏହାର ଭର କେନ୍ଦ୍ର କେତେ ହେବ? ଭର କେନ୍ଦ୍ର ହେବ 2, -1। 19 ନମ୍ବର ବି। ତାହେଲେ ଦେଖ, ଗୋଟିଏ ରେଖାଖଣ୍ଡର ଏକ ପ୍ରାନ୍ତବିନ୍ଦୁ 3 5 ଓ ଏହାର ମଧ୍ୟବିନ୍ଦୁ 2 1 ହେଲେ ଅନ୍ୟ ପ୍ରାନ୍ତବିନ୍ଦୁଟି ନିର୍ଣ୍ଣୟ କର। ଅନ୍ୟ ପ୍ରାନ୍ତବିନ୍ଦୁ କେତେ ହେବ? 1 -3। ଆନ୍ସର ହେବ ଡି। ଗୋଟିଏ କାର୍ଟେଜୀୟ ସମତଳରେ ଅବସ୍ଥିତ ଏକ ବିନ୍ଦୁର ସ୍ଥାନାଙ୍କ 0 -4 ହେଲେ ଏହା କେଉଁ ପାଦରେ ଅବସ୍ଥିତ? କେଉଁ ପାଦ? କୌଣସି ପାଦରେ ଅନ୍ତର୍ଭୁକ୍ତ ହେବନି, ଏଟା ଗୋଟେ ଆକ୍ସିସ୍ ବାଇ ଆକ୍ସିସ୍ ଉପରେ ଅବସ୍ଥିତ ହେବ। ଦେଇଛି, ସମ୍ଭାବ୍ୟ ଦୁର୍ଘଟଣାରୁ ଏଡ଼ାଇବା ପାଇଁ ପିଛା କରିବା ଦୂରତା କିଏ ନିର୍ଦ୍ଧାରଣ କରିଥାଏ? ଜାତୀୟ ନିରାପତ୍ତା ପରିଷଦ। ଆନ୍ସର ହେବ ସି।
ଦେଖ ଦେଇଛି, ନିମ୍ନସ୍ଥ ଘଟଣା ମଧ୍ୟରୁ କେଉଁଥିରେ ସବୁଠାରୁ ଅଧିକ ଜୋରିମାନା ଦେବାକୁ ହୋଇଥାଏ? କେଉଁଥିରେ? ଆମ୍ବୁଲାନ୍ସକୁ ବାଟ ନ ଛାଡ଼ିଲେ। ଆନ୍ସର ହେବ ସି। ୱାଇର କେଉଁ ମାନ ପାଇଁ -2 -2 0 y ଏବଂ 3 3 ବିନ୍ଦୁ ତ୍ରୟ ଏକ ସରଳରେଖାରେ ହେବେ? କେଉଁଟା? ଆନ୍ସର ହେବ ଏ। ତଥା ସମାନ୍ତର ଅନୁକ୍ରମର ପଞ୍ଚମ ପଦ T5 ହେଲେ ଏ ପଞ୍ଚମ ପଦରେ କେତେ ହେବ? ସି, 5a plus 4। 26 number, ଦତ୍ତ ଚିତ୍ରରେ D parallel BC AD ନିର୍ଣ୍ଣୟ କର। ଏଡିଟା କେତେ ହେବ? ଏଡି ହେବ 2.4। ଆନ୍ସର ହେବ ବି। ତାପରେ ଦେଖ, 26 ନମ୍ବର ଗଲା। ଦେଖ, 27 ନମ୍ବର କ୍ୱେଶ୍ଚେନ୍। 27 ନମ୍ବର କ୍ୱେଶ୍ଚେନ୍ ଦେଇ ଦତ୍ତ ଚିତ୍ରରେ XY parallel BC, BC ନିର୍ଣ୍ଣୟ କର। BC କେତେ ହେବ? 13.5। 28 ନମ୍ବର କ୍ୱେଶ୍ଚେନ୍ ଦେଖ, ଦତ୍ତ ଚିତ୍ରରେ BC ଉପରିସ୍ଥ ଡି ଏକ ବିନ୍ଦୁ ADC ତାହେଲେ ସର୍ବସମ BSC ନିର୍ଣ୍ଣୟ, BSC ହେଲେ ନିର୍ଣ୍ଣୟ କର CB into CD କ'ଣ ବେଶୀ ସ୍କୋୟାର। ଆନ୍ସର ହେବ ଏ। 29 ନମ୍ବର, ତ୍ରିଭୁଜ PQR ସଦୃଶ ତ୍ରିଭୁଜ ABC, PQ 6, AB 8 centimetre ଏବଂ ତ୍ରିଭୁଜ ABC ର ପରିସୀମା 36 ସେଣ୍ଟିମିଟର ହେଲେ PQR ର ପରିସୀମା କେତେ? PQR କେତେ ହେବ? 29। ଆନ୍ସର ହେବ ସି, 48 ସେଣ୍ଟିମିଟର। ତ ଦେଖ, 30 ନମ୍ବର। 30 ନମ୍ବର କ'ଣ ଦେଇଛି? ଦୁଇଟି ସଦୃଶ ତ୍ରିଭୁଜ PQR ଏବଂ ତ୍ରିଭୁଜ DF ର ବାହୁମାନଙ୍କର ଅନୁପାତ 5:6। ଯଦି ତ୍ରିଭୁଜ PQR ର କ୍ଷେତ୍ରଫଳ 75 ବର୍ଗ ସେଣ୍ଟିମିଟର ହୁଏ, DF ର କ୍ଷେତ୍ରଫଳ କେତେ ହେବ? 108। 40। 30 ନମ୍ବର ଆନ୍ସର ହେବ କ'ଣ? ସି। ତାପରେ ଦେଖ ପିଲାମାନେ, ଦେଇଛି ଦେଖିବା 31 ନମ୍ବର, ତଥା ଚିତ୍ରରେ ଶୂନ ବୃତ୍ତର କେନ୍ଦ୍ର PQ ଏକ ଜ୍ୟା PR ସ୍ପର୍ଶକ P ବିନ୍ଦୁରେ PQ ସହ 50 ଡିଗ୍ରୀ କୋଣ ଉତ୍ପନ୍ନ କଲେ POQ ର ପରିମାଣ କେତେ? POQ କେତେ ହେବ? POQ 50 50 ହେଲେ 40 40 80, ଏଇଟା 100। ଆନ୍ସର ହେବ ସି। ତାପରେ ଦେଖ, ତଥା ଚିତ୍ରରେ କେଉଁ କୋଣଟି APB ର ଚାପର ପରିପୂରକ ଚାପାନ୍ତର୍ଲିଖିତ କୋଣ? କୋଉଟା? AOB, sorry, AQB। Answer ହେବ ଡି। ତାପରେ ଦେଖ, ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଯାହାର କର୍ଣ୍ଣଦ୍ୱୟ ବୃତ୍ତର କେନ୍ଦ୍ରଠାରେ ଛେଦ କରନ୍ତି। AB 100 degree ହେଲେ ଏହା କି ପ୍ରକାର ଚତୁର୍ଭୁଜ? ଏଟା ଗୋଟେ ହେବ ଆୟତଚିତ୍ର। ଆନ୍ସର ହେବ ବି। ତଥା ଚିତ୍ରରେ ଓ କେନ୍ଦ୍ରବିନ୍ଦୁ ବିଶିଷ୍ଟ ଏକ ବୃତ୍ତ AB ବ୍ୟାସ ଓ AT ଏକ ସ୍ପର୍ଶକ। ଯଦି AOQ 58 degree ହୁଏ ତେବେ ATQ କେତେ? 108। ଆନ୍ସର ହେବ ଏ। ତାପରେ ଦେଖ, 35 ନମ୍ବର, ଦତ୍ତ ବୃତ୍ତରେ EK EM ଓ ସ୍ପର୍ଶକ ଯଦି EK 9 centimetre ହୁଏ ତେବେ DF ର ପରିସୀମା କେତେ ହେବ? DF 9 9 18। Answer ହେବ ଡି। ତ୍ରିଭୁଜ ABC ରେ C ସମକୋଣ ହେଲେ cos A plus B ର ମୂଲ୍ୟ କେତେ? 0। ନିମ୍ନସ୍ଥ କେଉଁଟା cos 60 ସହ ସମାନ? Cos 60 ସହିତ କୋଉଟା ସମାନ ନୁହେଁ ଦେଇଛି, ନୁହେଁ ହେଲେ ଆନ୍ସର ହେବ ଡି। 37, 38 ନମ୍ବର ଦେଖ ଦେଇଛି, ଦତ୍ତ ଚିତ୍ରରେ AB ମୂଲ୍ୟ ପାଇବା ପାଇଁ କେଉଁଟା ବ୍ୟବହାର ହୋଇପାରିବ? 15 sin 30। Sin 20 degree cos 108 degree by cos 108 ଡିଗ୍ରୀର ମାନ ନିର୍ଣ୍ଣୟ କର। ଆନ୍ସର କେତେ? -1। ଆନ୍ସର ହେବ C. 39 answer C. Tan A plus B equal to √3 O tan A minus B equal to 1 by √3 ହେଲେ ସେ ମାଗିଛି ଏ ର ମାନ କେତେ? ଏ ହେବ 45 ଡିଗ୍ରୀ। ଆନ୍ସର ହେବ ସି। ସେ 50 ସେଣ୍ଟିମିଟର ଲମ୍ବ ସୂତାରେ ବନ୍ଧା ହୋଇଥିବା ଏକ ଗୁଡ଼ି ଭୂମି ସହ 60 ଡିଗ୍ରୀ କୋଣ କରି ଉଡ଼ୁଥିଲା, ତେବେ ଭୂମିଠାରୁ କେତେ ଉଚ୍ଚରେ ଗୁଡ଼ିଟି ଉଡ଼ୁଥିଲା? 75 √3। ଆନ୍ସର ହେବ ବି। ତାପରେ ଦେଖ, 42 ନମ୍ବର ଦେଇଛି, sin A plus B by cos A into cos beta କ'ଣ ହେବ? Tan A plus tan B। Answer ହେବ A। Cot square 80 degree minus alpha is equal to dash cot square 97 degree plus alpha। ଦତ୍ତ ଚିତ୍ରରେ PQR 90 degree ଏବଂ QM ଲମ୍ବ PR, ଯଦି PQ 12 centimetre ଏବଂ RM 7 centimetre ତେବେ PM ନିର୍ଣ୍ଣୟ କର। PM କେତେ ହେବ? PM ହେବ 9 ଏ। ଗୋଟିଏ ବୃତ୍ତର ପରିଧି 132 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ହେବ କେତେ? ଏଟା 12 1386, ସି। ତାପରେ ଦେଖ, କୌଣସି ବୃତ୍ତର ଏକ ଚାପର ଦୈର୍ଘ୍ୟ 85 ସେଣ୍ଟିମିଟର ଏବଂ ବୃତ୍ତର ବ୍ୟାସାର୍ଦ୍ଧ 12 ସେଣ୍ଟିମିଟର ହେଲେ ଚାପର ଡିଗ୍ରୀ ପରିମାପ କେତେ? 120। ଆନ୍ସର ହେବ ସି।
ପିଲାମାନେ ଦେଖ, ଏସବୁ ପରବର୍ତ୍ତୀ ଭିଡ଼ିଓ ସବୁ ଏକ୍ସପ୍ଲେନ୍ କରିବି, ଖାଲି ତାକୁ ଆନ୍ସର୍ କହିଦେଉଛି, ମିଳେଇ ନିଅ। ଗୋଟିଏ କୋଣର ଆଧାରର ବ୍ୟାସାର୍ଦ୍ଧ ଓ ଉଚ୍ଚତାର ଅନୁପାତ 3:4, ଏହାର ଆୟତନ 301.44 ଘନ ସେଣ୍ଟିମିଟର ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ? 6 ସେଣ୍ଟିମିଟର ହେବ। 44 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ସମଗ୍ର ପୃଷ୍ଠତଳ କେତେ ହେବ କହିଲେ ପିଲାମାନେ? ସମଗ୍ର ପୃଷ୍ଠତଳ 48 ହେବ, 18 48, 1848 ବର୍ଗ ସେଣ୍ଟିମିଟର। ଗୋଟିଏ ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ ବିଶିଷ୍ଟ, ଯାହାର ପ୍ରତ୍ୟେକ ବାହୁ 4 ସେଣ୍ଟିମିଟର। ଯଦି ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 120 ବର୍ଗ ସେଣ୍ଟିମିଟର ହୁଏ, ପ୍ରିଜିମ୍ର ଉଚ୍ଚତା କେତେ? ପ୍ରିଜିମ୍ର ଉଚ୍ଚତା କେତେ ହେବ କହିଲେ ପିଲାମାନେ? ଉଚ୍ଚତା ଏଟା ଯିବ 10 ସେଣ୍ଟିମିଟର। ଆନ୍ସର ହେବ ଡି। ଆର୍ ଏକକ ବ୍ୟାସାର୍ଦ୍ଧ ଓ ଏଚ୍ ଏକକ ଉଚ୍ଚତା ବିଶିଷ୍ଟ ଏକ ନିଦା ସିଲିଣ୍ଡରକୁ ସମାନ ବ୍ୟାସାର୍ଦ୍ଧ ସମାନ ଉଚ୍ଚତା ବିଶିଷ୍ଟ ଏକ ନିଦା ସିଲିଣ୍ଡର ଉପରେ ରଖାଗଲେ ନୂତନ ସୃଷ୍ଟି ହୋଇଥିବା ଘନ ପଦାର୍ଥର ସମଗ୍ର ପୃଷ୍ଠତଳ କେତେ ହେବ? 4 pi r h plus 2 pi r square। Answer ହେବ ଡି। ଏଭଳି ଭାବରେ କରାଯାଇଛି ପିଲାମାନେ। ପୁଣି ପରବର୍ତ୍ତୀ ଭିଡ଼ିଓରେ ସବୁ ଏକ୍ସପ୍ଲେନ୍ କରିବି। ହଉ ପିଲାମାନେ, ରହୁଛି, ଧନ୍ୟବାଦ।